ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ସ୍ୱପ୍ନା ଆସିଛନ୍ତି ଉମାଶଙ୍କରଙ୍କ ଘରକୁ ଓ ସେ ସାମ୍ନା କରୁଛନ୍ତି ବିଶ୍ୱକୁ ଓ ବିଶ୍ୱ ତାଙ୍କୁ କୋଶ୍ଚିନ୍ କରୁଛନ୍ତି, ତମେ ଏଠିକି ପୁଣି କ'ଣ ପାଇଁ ଆସିଛ ଓ କିଏ ତମକୁ ଡକେଇଛି? ଓ ତାଙ୍କ ପଛେ ପଛେ ସେ ଦେଖୁଛନ୍ତି କିଏ ଜଣେ ଅଜଣା ବ୍ୟକ୍ତି ଆସୁଛନ୍ତି ଓ ସେ ଚିହ୍ନି ପାରୁନାହାନ୍ତି ସେ କିଏ ବୋଲି। ଓ ପରେ ଦେଖିଲା ବେଳକୁ ସେ ବିଶ୍ୱଙ୍କ ଭାଇ ଦେବ। ଓ ଏହାପରେ ସମସ୍ତେ ହସୁଛନ୍ତି ଓ କାକା ଦେବ ଆସି କହୁଛନ୍ତି, ମୁଁ ସ୍ୱପ୍ନାକୁ ଏ ଘରକୁ ଡାକିଥିଲି। ଓ ଏହାପରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଶ୍ରଦ୍ଧା ଓ ବିଶ୍ୱ ଓ ଭାବୁଛନ୍ତି ସ୍ୱପ୍ନାକୁ ଅଚାନକ କାକା କ'ଣ ପାଇଁ ଡକେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପୋଲିସ ପାଖକୁ ଯାଇଛନ୍ତି ଏଲୋରା ଓ ସେଠାକୁ କହୁଛନ୍ତି, ମୁଁ ଚାହୁଁଛି ଏନକାଉଣ୍ଟର। ଓ ଏହାପରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସେ ପୋଲିସ ଅଫିସର ଓ କହୁଛନ୍ତି ଯେ କାହାକୁ ଏନକାଉଣ୍ଟର କରିବା କଥା କହୁଛ? ଏହାପରେ ସେ କହୁଛନ୍ତି, ମୁଁ ଆୟୁଷ ରଥର ଏନକାଉଣ୍ଟର ହେବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବେ।
ପୁଲିସ ଆୟୁଷ ରଥର ଏନକାଉଣ୍ଟର କରିବ।